ଗୁଡ଼ିଏ ଲୋକ କଥା କଥାକରେ କୁହନ୍ତି, ଯାହାକୁ ଯାହା ଜଣାଥାଏ, କହିବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। କେଉଁ ଆଳୁ? ବିଲାତି ଆଳୁ ନା, ସେଇଟାକୁ କିଛି କୁହନ୍ତି ଆଳୁ। ଯଦି ଆମେ ଆଳୁକୁ ନେବା ସତ୍ୟତାରେ ମହାଦେବ ବାହାରନ୍ତି, ଠିକ୍ କଥା। ତାହେଲେ ଯେଉଁ ଖୁମ୍ବ ଆଳୁ, ଯେଉଁଟାକୁ କୁହନ୍ତି ଦେଶୀ ଆଳୁ, ସେଇଟା ପୁରା ଏମିତି ଶିବଙ୍କର ଲିଙ୍ଗ ଭଳିଆ ହେଇକି ଥାଏ। ତେଣୁ ଲିଙ୍ଗ ସ୍ୱରୂପ ହେଉଛନ୍ତି ମହାଦେବ। କିନ୍ତୁ ଆଉ ଜଣେ ଜଣେ ଗାଉଁଲି ଲୋକ ହିସାବରେ କହନ୍ତି ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଏଇଟା ବି ସତ୍ୟତା। କେମିତି ବାହାରିଲେ ସେ ସାରୁ ଖୋଳାଳି ପାଖରୁ? ନା, ତାର ସାରୁ ଗୁଡ଼ାକ ହେଲେ ଏଇ ସାଇଜ ବଡ଼ ହେବ ପୁଆ ବା ମୁଣ୍ଡାଟା, ତା ଯେଉଁ କୁଆଁ କଲି ଯେଉଁ ବାହାରେ ସାରୁର, ସାରୁ ଚାଷୀ ଭାଇମାନେ ସବୁ ଜାଣନ୍ତି। କିନ୍ତୁ ସେଇ ଯେଉଁ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ଲିଙ୍ଗ ସ୍ୱରୂପ ହେଉଛନ୍ତି ମହାଦେବ, ପୁରା ଉପର ଚିକଣ ଗୋଲିଆଟା। ସେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। କ'ଣ ନା ତାର ସେ ସାରୁଟା ବଡ଼ ସାଇଜ ହେଇଯାଇଛି। ତାର ଆତ୍ମ ଭକ୍ତିରେ ସିଏ ଭାବିଲା ମୋର ଏଠି ଭଗବାନ, କାରଣ ଏତେ ବଡ଼ ସାରୁ କେବେ ସେ ଦେଖିନଥିଲା। ସେଇଭଳି ବିଶ୍ୱାସ ହିଁ ଭଗବାନ। କିନ୍ତୁ ଏଇ ବିଶ୍ୱାସର ଭଗବାନ ଆଜି ଅବିଶ୍ୱାସ ହେଇଗଲେ। 2 ଦିନ ତଳେ ଜାଗର ଗଲା, ଶିବରାତ୍ରି। ଯେଉଁ ମହାଦେବଙ୍କର ଉଜାଗର ରାତିଟା ପାଳନ କରୁଥିଲେ, ଭୁବନେଶ୍ୱର ମହାନଗର ଭିତରେ ଚାରିଆଡ଼େ ଶିବ ମନ୍ଦିର ମାଳିନୀ, ମନ୍ଦିର ମାଳିନୀ ସହର ହେଲା ଭୁବନେଶ୍ୱର, ସବୁଆଡ଼େ ଶିବଲିଙ୍ଗ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ କେଉଁ ପ୍ରକାରିଆ ଭକ୍ତି ଆଉ ଶକ୍ତି, ଲିଙ୍ଗରାଜଙ୍କର ଦୀପ ଉଠିଲା ଗୋଟେ ସେପଟରେ, ଭକ୍ତମାନେ ଏକାଗ୍ରତ ହେଇକି ବସି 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 ତାଙ୍କ ପଛ ଯାହା କହୁଛନ୍ତି ଟିଭି ମିଡ଼ିଆରେ ପୋଡ଼ା ଉଠିଲା। କିନ୍ତୁ ନିରାଟ ସତ୍ୟତା ଯେ ଅଛି, ଅନ୍ୟ ଯେତେ ଶିବ ମନ୍ଦିରରେ ଜାଗର ଦୀପ ରାତି 10ଟା 12ଟା ଭିତରେ ହେଇଗଲା। ତେଣୁ 1 number, 2 number, 3 number area, 4 number area, 5 number, ଭୁବନେଶ୍ୱରରେ ଯେତେ ନମ୍ବର ଅଛି, ଯେତେ ବିହାର ଅଛି ବା ଯେତେ ଓଡ଼ିଶା ଅଛି ବା ଯେତେ ଆନ୍ଧ୍ର ଅଛି ବା ଯେତେ ବଙ୍ଗଳା ଅଛି, ସବୁଥିରେ 12ଟା ଭିତରେ 10ଟା ଭିତରେ ହେଇଗଲା। ଲିଙ୍ଗରାଜଙ୍କର, ସେ ହେଉଛନ୍ତି ଲିଙ୍ଗରାଜ, ସେଥିପାଇଁ ତାଙ୍କର ଗୋଟେରୁ ଉର୍ଦ୍ଧ୍ୱ ହେଇଗଲା। ଏଠି ଟିଭି ମିଡ଼ିଆ, ପ୍ରଶାସନ, ରାଜନୀତିଆ ଲୋକ ସମସ୍ତେ ଆସିକି ବୁମ୍ଟି ମୁହଁରେ ଲଗେଇକି, ଆଜ୍ଞା ଏତେବେଳକୁ ଉଠିଲା ମହାଦୀପ, ଆପଣଙ୍କ ମନରେ କ'ଣ? ନା ନାଇଁ, ଭକ୍ତଙ୍କ ଭାବନା ଭିତରେ ଇଏ ଗୋଟା ଭାରି ଅବିଶ୍ୱସନୀୟ କାମ ହେଲା। ଆଉ କ'ଣ ପ୍ରଶାସନ ଆଉ ବ୍ରାହ୍ମଣ ସେବାୟତଙ୍କ ଭିତରେ ବୁଝାମଣା ଠିକ୍ ରହିଲାନି। କହିଲେ ଯଦି ଭାଗବତରେ ଯଦି ଲେଖା ହେଇଛି କରି କରାଉ ଥାଇ, ମୁଁ ଭାଇ ଭାଗବତ ପଢ଼ିନି, ଏଡ଼େ ବଡ଼ ମୂର୍ଖ ମୁଁ, ଭାଗବତ ପଢ଼ିନି। କହିଲା କରି କରାଉ ଥାଏ ମୁହିଁ ମୋ ବିନୁ ଆନ, ଛାଡ଼ ଆଉ କାହିଁ କହିବି। କିନ୍ତୁ ସେ ପାଠ ସବୁ ଭୁଲ ହେଇଗଲା। ଯେଉଁ ଜଗନ୍ନାଥ ଦାସ ଯାହା ଲେଖିଥିଲେ ସେଇଟା ଭୁଲ ହେଇଯାଇଛି। କ'ଣ ପାଇଁ ନା ଭଗବାନଙ୍କର ବାଣୀଟାକୁ ବା ଭଗବାନଙ୍କର ନିଜସ୍ୱ ଭକ୍ତିଟାକୁ, ଭଗବାନଙ୍କର ବି ଭକ୍ତିତ୍ୱ ଥାଏ। ଯେମିତି ଆମେ ଲିଙ୍ଗଙ୍କୁ ଦର୍ଶନ କରିବାକୁ ଯାଉଛେ ବା ବିଷ୍ଣୁଙ୍କୁ ଦର୍ଶନ କି ରାମ ମନ୍ଦିରକୁ ଯାଉଛେ, ଆମ ଭିତରେ ଯେଉଁ ଶକ୍ତିଟା ଥାଏ ନା, ସେଇଟା ହେଲା ଭକ୍ତି ବା ଭଗବାନ। ତେଣୁ ଭଗବାନଙ୍କର ଯେଉଁ ଭକ୍ତିଟା ବା ଭଗବାନଙ୍କର ଯେଉଁ ଶକ୍ତିଟାକୁ ଯେଉଁ ଭକ୍ତ ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ, ସେଇ ହିଁ ତାଙ୍କର ଭଗବାନ। ସେଇ ଭଗବାନଙ୍କ କଥାଟି ଯେତେବେଳେ ଲେଖିଲେ ଭଗବାନ, ଆଜି ତାଙ୍କର ଆଉ ପାୱାର ନାହିଁ। ସେଇ ଭଗବାନଙ୍କର ଲୀଳା ଖେଳା, ସେଇ ଲିଙ୍ଗରାଜଙ୍କ ଲୀଳା ଖେଳା ନାହିଁ। ଇଏ ହେଉଛି ଯଦି ପ୍ରକୃତ ମୋ ମାନସିକ, ମୋ ମତିରେ ଯାହା ଚିନ୍ତିତରେ ରହିଛି, ଶ୍ରୀକ୍ଷେତ୍ରରେ ଅଛନ୍ତି ଜଗନ୍ନାଥ, ତାଙ୍କର ସେବାକାରୀ ବ୍ରାହ୍ମଣ, ଆଉ ଏପଟେ ରହିଲେ ଶିବ ମହାଦେବ ଲିଙ୍ଗରାଜ, ତାଙ୍କର ସେବାୟତମାନେ। ଏଠି ଗୋଟେ କମ୍ପିଟିସନ୍ ଚାଲିଛି। ସତ୍ୟତା ଭାଇ ଅଛି, ଗୁପ୍ତରେ ଅଛି। ଏଠି ଗୋଟେ କମ୍ପିଟିସନ୍। ତମେ ଜଗତର ନାଥ ଜଗନ୍ନାଥଙ୍କର ପଣ୍ଡା, ତମେ ଆଜି ହଲେଇ ଦୋଲେଇ ଜଗନ୍ନାଥଙ୍କୁ ନଉଛ, 2 ଘଣ୍ଟା ଜାଗାରେ 4 ଘଣ୍ଟା ଡେରି କରୁଛ। ଜଗାର ଇଚ୍ଛା ନାହିଁ ପରା, ସିଏ ଯାଇପାରୁନି। ଠେଲି ପେଲି ପେଲି ଠେଲି ଆଗକୁ ପାହୁଣ୍ଡେ 10 ହାତେ ପଛକୁ ଜଗା ଯାଉଥିବେ, ପୁଣି ଅଣଉଥିବ, ମୋଡ଼ୁଥିବ, ତାଡ଼ୁଥିବ, ଟିକେ ଆଗକୁ ନଉଥିବ, ଟିକେ ପଛକୁ ନଉଥିବ। ଏଇ ଯେଉଁ ଲୀଳା କରି କରି ନଉଛନ୍ତି ସେମାନେ, ଆକୁ କ'ଣ ଏଇ ଭୁବନେଶ୍ୱରରେ ଥିବା ଲିଙ୍ଗରାଜଙ୍କର ସେବାୟତ ଦେଖୁନାହାନ୍ତି? ସିଏ ବି ସେଇ କ୍ଷେତ୍ରରେ ସେମାନେ ପଡ଼ିଗଲେ। କହିଲେ ଯଦି ଜଗନ୍ନାଥଙ୍କର ଏଭଳି ଲୀଳା ଅଛି, ତାଙ୍କ ଲୀଳାଟା ଏମିତି ହେଇକା ଯେଉଁଠି 2 ଘଣ୍ଟାରେ 4 ଘଣ୍ଟା ଡେରି ହେଇଯାଉଛି, ଆମେ ବି ଟିକେ ସେମିତି କରିବା। ପ୍ରଭୁଙ୍କର ଇଚ୍ଛା ହେଲେ ହବ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ଯେତେବେଳେ ତମ ସେବାୟତ ଭିତରେ ବାଡ଼ିଆ ବାଡ଼ି ହେଲ, ସେ ଯେଉଁ ଖେଳ ଲୀଳା କରୁଥିଲ, ପ୍ରଭୁଙ୍କର ଭୋଗ ନୈବେଦ୍ୟ ଯାହା ରନ୍ଧା ହେବା କଥା, ସେଇଟା କ'ଣ ପ୍ରଭୁ କହିଥିଲେ ମୋର ଆଜି ହଲିଡେ, ମୁଁ ଖାଇବା ହଲିଡେ ଆଜି, ମୁଁ ଆଜି ହବିଷ କରିଛି, ବା ମୋର ଆଜି ସଂକ୍ରାନ୍ତି ହେଇଛି, ବା ତମ ମାନବୀୟ ନୀତିରେ ଆଜି ମୋର ହେଉଛି କାଷ୍ଟା ଉପବାସ। ଭାଇ, ଏ ଯେଉଁ ମାନେ ଭଗବାନ ତମକୁ ଦେଇଛନ୍ତି ସେବା କରିବାକୁ, ତମେ ଏଠି ରାଜନୀତି ହିସାବରେ ହଉ ବା କାହାକୁ ଅନୁକରଣ ବା ଅନୁସରଣ ଯଦି କରିକି କାର୍ଯ୍ୟ କରୁଥିବ, ଅଳ୍ପ ଦିନେ ନାଶ ଯିବ। ସାଧାରଣ ଲୋକର ଅସାଧାରଣ ବାଣୀର କଥା। କାହାର ଭକ୍ତି ଭାବନା ଉପରେ କୁଷ୍ଠାଘାତ କରିବା ପାଇଁ କାହାର ଅଧିକାର ନାହିଁ। ଏମିତିକି ଭଗବାନ ନିଜେ ବି କହିଛନ୍ତି। ଦେଖିଦେବ କେଉଁ ପୋଥି ପୁରାଣରେ ଲେଖା ଅଛି, ମୋ ମତିରେ କହୁଛି, କେଉଁଥିରେ ଲେଖା ଅଛି। କହିଲା ମୋର ଭକ୍ତଙ୍କୁ ଯିଏ ବା ତାଙ୍କ ଭାବନା ତାଙ୍କ ଭକ୍ତିରେ ଯିଏ ବାଧା ଦିଏ ନା, ସେ ଯିଏ ହଉନା କାହିଁକି ମୁଁ ତାଙ୍କୁ ଛାଡ଼େନି। ପୁରାଣରେ ଅଛି ନା କେଉଁଠି ଗୋଟେ ଲେଖା ଅଛି, ଦେଖିବେ ଦେଖିବେ, ଜ୍ଞାନୀମାନେ ଜାଣନ୍ତି, ଆଉ ଅଜ୍ଞାନୀମାନେ ଜାଣିପାରିବେନି। କିନ୍ତୁ ଆମେ ଆମ ମତିରେ ଯାହା ଆସିଲା, ଆମକୁ ଯେଉଁଟା ଆମର ମତିରେ ଆସିବ, ମାନସିକତା ସ୍ତରରେ ଆମେ ଯାହା ଚିନ୍ତନରେ ଦେଖିବୁ, ଚେତନାରେ ରଖିବୁ, ତାକୁ ଆମେ ପ୍ରକାଶ କରୁଛୁ। ଏଇଟା ହିଁ ସତ୍ୟତା। କାହା ଭକ୍ତିରେ ଖେଳନି କିମ୍ବା କାହା ଶକ୍ତିରେ ତୁମେ ବଳିଆନ ହୁଅନି। ନିଜର ନିଜସ୍ୱ ଯେମିତି ନିଜର ନିଜର କର୍ମ ରହିଛି। କହିଲା ରୂପ ଦେଖିଲେ ବୟସ ପଚାରିବାକୁ ପଡ଼ିବନି। ଜଣେ ଖୁର ଧରିକି ବୁଲୁଥିବ, ତାକୁ ଦେଖିଦେବ, କହିବେ ଏଇଟା ବାରିକ। ଜଣେ ଚିତା ଚୈତନ କାଟିକି ପଇତାଟି ପକେଇଥିବ, ଦେଖିଦେଲେ କହିବେ ଏଇଟା ବ୍ରାହ୍ମଣ। ଜଣେ ଗେରୁକ ବସ୍ତ୍ର ପିନ୍ଧିକି ଯାଉଥିବ, ଚାଲି ଯାଉଥିବ ସେପଟେ, ଦେଖିଦେବ ଇଏ ନାଇଁ, ଇଏ ଜଣେ ସାଧୁ ବା ସନ୍ଥ। ହଁ, ଜଣେ ମୁଣ୍ଡରେ ଠେକା, ଅଣ୍ଟାରେ ଗାମୁଛା ଭିଡ଼ିକି ଯାଇଥିବ, ହାତରେ ଯଦି ପାଞ୍ଚ ଆଣ୍ଠି ଥିବ, ଗଞ୍ଜି ଖଣ୍ଡେ ବା ଚିରା ବସ୍ତ୍ର ଖଣ୍ଡେ ପିନ୍ଧିକି ସେ ଯାଇଥିବ ବା ଧୂଳିମଳି ତା ଦେହରେ ଲାଗିଥିବ, ଜାଣିବ ଇଏ କୃଷକ। ଜଣେ ମୁହଁରେ କାଳି ଗାଲରେ ଦି ହାତ ସବୁ ହାତରେ କଳା ଲାଗିଥିବ, ଜାଣିବ ଜଣେ ଫିଟର। ତେଣୁ ସମସ୍ତଙ୍କର ଭାଇ ନିଜସ୍ୱ ପରିଚୟ ରହିଛି ଆଉ ନିଜସ୍ୱ ରୂପ ରହିଛି। ତେଣୁ ବାସ୍ ସେଇଭଳି ନିଜସ୍ୱ ନିଜ ମତି ଗତିରେ କାହା ବଳରେ, କାହା କଳରେ, କାହା କଥାରେ, କାହା ଭାଷାରେ ଭାସି ଯାଅନି କିମ୍ବା କୌଣସି କଥାକୁ ଧରି ସିଏ ଆମକୁ ସହଯୋଗ କଲେନି। ଆଜି ହଜାର ହଜାର ଭକ୍ତ ଆଜି ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ବସିଛନ୍ତି। ନଅନ୍ତୁ ବାମ୍ଫ, ରାତି ପାଇଯାଉ, କ'ଣ ହେଉଛି? ମହାଦୀପ ତ ଉଠିବ, ଉଠିବ, ଉଠିବ। ଆମେ ଇଏ କରୁଛୁ, ଉଠିବ, ଅପେକ୍ଷା କର, ଉଠିବ। ଆଉ 10 ମିନିଟ୍ ମିନିଟ୍। ଭାଇ, ସବୁଠାରୁ ଏ ସଂସାର ଭିତରେ ସବୁ କହିଲା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। କିନ୍ତୁ ଆଉ ଗୋଟେ ତା ଭିତରେ ସତ୍ୟ ଅଛି, କେଉଁଟା ଜାଣିଛ? ଯମ ଯନ୍ତ୍ରଣା ଠାରୁ ସବୁଠୁ କଷ୍ଟ ସେ ସତ୍ୟଟା କ'ଣ? ଚେତନରେ କହୁଛି, ଅପେକ୍ଷା। ହଉ ଭାଇ, ସାଧାରଣ ଲୋକର ଅସାଧାରଣ ବାଣୀ। ଆଜି ଅସୁସ୍ଥତା ଭିତରେ ବି ମଧ୍ୟ ମୁଁ ଭିଡ଼ିଓ ଟିକେ ରଖୁଛି, କାରଣ ଟିଭିରୁ ଯାହା ଦେଖିବି ସବୁ ରଖୁଛି ସାରା ପବ୍ଲିକଙ୍କ ପାଇଁ, ମୋର ସାଧାରଣ ଭାଇ ବନ୍ଧୁଙ୍କ ପାଇଁ। ତେଣୁ ଆଜି ଯେଉଁ ଭିଡ଼ିଓଟି ଦେଖ, ନିଜେ ମୋର ଅସୁସ୍ଥତା, ଗୋଡ଼ଟା ଟିକେ ଫ୍ରାକ୍ଚର୍ ଅଛି, ତା ଭିତରେ ମୁଁ ଟିଭିରୁ ଆଜି ଭିଡ଼ିଓରା ଦେଖୁଥିଲି। ଦେଖିଲା ପରେ ମୁଁ କହିଲି, ଏତେ ଡେରିରେ ଉଠିଲେ। ପ୍ରକୃତରେ ଇଏ ଗୋଟେ 2 ବର୍ଷ କରୋନା ହେଲା, ତା ଭିତରେ ଭକ୍ତମାନେ କେହି ମନ୍ଦିରକୁ ଯା ଆସ କରିପାରିଲେନି, ଆଉ ଦେବ ଦର୍ଶନ କରିପାରିଲେନି। ତେଣୁ ଇଏ ଗୋଟେ ରାଜନୀତିୟ ବା ଗୋଟିଏ ଭକ୍ତମାନଙ୍କୁ ଗୋଟେ ଦଂଶନ ବା ଦଣ୍ଡନୀୟ କରିଦିଆଗଲା। କ'ଣ ଦଣ୍ଡନୀୟ? 2 ବର୍ଷ ହେଲା ତୁମେ କରୋନାରେ ଆସିନତି, ହଉ ଆମେ ତ ଆମ ମନ ଇଚ୍ଛାରେ ଆମେ ଉଠେଇବୁ, କାହାରି ଆଜ୍ଞା ନାହିଁ। ପ୍ରଭୁଙ୍କର ନୀତି ବିଧି ବିଧାନ ସବୁ ଠିକ୍ ରହିଛି। ହଁ, ପ୍ରଭୁଙ୍କର ନୀତି ବିଧିବିଧାନ ସବୁ ଠିକ୍ ରହିଛି। ଇଏ ଗୋଟେ ନିର୍ଯାତନା ଦିଆଗଲା ଭକ୍ତମାନଙ୍କୁ। ଏଇଟା ହେଉଛି 100ରୁ 100% ସତ୍ୟ। କାରଣ ଆମକୁ ଯେଉଁଟା ଆଭାସ ଆସିବ, ଆମେ ହିଁ ସେଇଟା ପ୍ରକାଶ କରୁ। ସାଧାରଣ ଲୋକରେ ଆମେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚଉ। ଆମେ ସାଧାରଣ ଲୋକ, କାରଣ ସାଧାରଣ ଲୋକ ଏଇ ଯେଉଁ ଅସାଧାରଣ କଥାଟାକୁ ଜାଣିପାରନ୍ତିନି। ଯେଉଁମାନେ ସାଧାରଣ କର୍ମଜୀବୀ ମାନେ, ସିଏ କାହିଁକି ଏ ରାଜନୀତି ଗହଣରେ ପଶିବେ? ଆଉ ଯଦି ପଶିବେ, ତାଙ୍କୁ ସେତିକିଟା ଚେତନର ଜ୍ଞାନ ଯଦି ଥିବ, ତାହେଲେ ଜାଣିପାରିବେ। ତେଣୁ ସେଥିପାଇଁ ଆମେ ସାଧାରଣ ଲୋକ ସାଧାରଣ ଭାଷାରେ ଆମେ ଜଣେଇ ଦେଉଛୁ ଅସାଧାରଣ କଥା। ହଉ ଭାଇ, ରଖୁଛି। ଶରୀର ଅସୁସ୍ଥ, ମାନସିକ ସୁସ୍ଥ।